ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା, କେତୁ। ଲାଇଫରେ ଆପଣଙ୍କର କେତୁ, ଶନି, ରାହୁଙ୍କର ଗ୍ରହଙ୍କର ଯେତେବେଳକୁ ସ୍ଥିତି କଥା ପଡ଼ିଥାଏ, ଆପଣମାନଙ୍କୁ ବହୁତ ଡର ଲାଗିଥାଏ। ଆରେ, ମୋର ତ କେତୁ ମହାଦଶା ଆସିବ, ମୋର ତ ରାହୁ ମହାଦଶା ଆସିବ, ମୋର ତ ଶନି ମହାଦଶା ଆସିବ, ତେବେ କେମିତି କ'ଣ ଚଳିବ, କ'ଣ ହେବ? ଏଇ ମ୍ୟାଟରରେ ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆଣିଦେଇଥାଏ। ଆଉ ଏଇ ଦ୍ୱନ୍ଦ୍ୱଟାକୁ ଆରମ୍ଭ କରିଥାଏ କେତୁ। କେତୁ ଆପଣଙ୍କର ଗୋଟେ ଗ୍ରହ ଯିଏକି ସେ ପଚାରିଥାଏ, କିଏ ତୁ? ତ କେତୁ ଯେଉଁ ଘରେ ଥାଏ, ତ ସେଇ ଘରକୁ କୋଶ୍ଚିନ୍ ପଚାରିଥାଏ, କିଏ ତୁ, ହୁ are you? ତେବେ ଏଇ ମ୍ୟାଟରରେ ଆମର ଡିସ୍କସନ୍ କରିବା, ଆପଣଙ୍କର ଲାଇଫରେ ଖରାପ କେତୁ ଚାଲିଛି, ଆପଣ ଜାଣିବେ କେମିତି? ତେବେ ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରିବା କିଛି ପ୍ରତିକାର ଯଦି ଖରାପ କେତୁ ଥାଏ ଆପଣଙ୍କର ଲାଇଫରେ। ଆପଣଙ୍କର ଜାତକ ନାହିଁ, ଆପଣ ଜାଣିପାରୁନାହାନ୍ତି କେତୁ ଆପଣଙ୍କର କେଉଁ ଘରେ ଅବସ୍ଥିତ, ତେବେ ମଧ୍ୟ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରୁଛି ଆପଣ କେମିତି ଜାଣିବେ କେତୁ ଆପଣଙ୍କର ଖରାପ ସ୍ଥିତିରେ ରହିଛି। ବାରମ୍ବାର ଆପଣଙ୍କର ଯଦି ନଖ ମରିଯାଉଥାଏ, ଗୋଡ଼ର ନଖ ଆପଣଙ୍କର ଯଦି ମରିଯାଉଥାଏ, ଆପଣଙ୍କର ଗୋଡ଼ର କାଣି ଆଙ୍ଗୁଳି, ଟିକି ଆଙ୍ଗୁଳି ଯେଉଁଟା, ସେଇଟା ଯଦି ଆପଣଙ୍କର ବାରମ୍ବାର ପ୍ରୋବ୍ଲେମ୍ ହେଉଥାଏ, ତେବେ ଆପଣଙ୍କର ଜାଣିବେ ଆପଣଙ୍କର କେତୁ ଜାତକରେ ଆପଣଙ୍କର ଖରାପରେ ଅଛି। ମାଆଙ୍କ ସହିତ ବାରମ୍ବାର ପାଟିତୁଣ୍ଡ ଲାଗିବା, ମାଆଙ୍କ ସହିତ ଯୁକ୍ତିତର୍କ ଲାଗିବା, ମାଆଙ୍କ କଥାର ମତବିରୋଧ ହେବା କିମ୍ବା କମ୍ ବୟସରେ ମାତୃବିୟୋଗ ଘଟିବା ମଧ୍ୟ କେତୁ ଆପଣଙ୍କର ନେଗେଟିଭ୍ ଫଳ ନେଗେଟିଭରେ ଅଛି ବୋଲି ଜଣାପଡ଼ିଥାଏ। କେତୁ ଆପଣଙ୍କର ଯଦି ନେଗେଟିଭରେ ଥାଏ, ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ବିପର୍ଯ୍ୟୟ କରେଇ ଦେଇଥାଏ, କର୍ମହାନି କରେଇ ଦେଇଥାଏ, କର୍ମକ୍ଷେତ୍ର ସ୍ଥିରତା ରଖିନଥାଏ। କର୍ମକ୍ଷେତ୍ର କେତୁ ଯଦି ଆପଣଙ୍କର କୌଣସି ନେଗେଟିଭ ଗ୍ରହଯୁକ୍ତ ହେଇକି ରହିଛନ୍ତି, ମାନେ ଶତ୍ରୁ ଗ୍ରହଯୁକ୍ତ ହେଇକି ରହିଛନ୍ତି, ତେବେ ଆପଣଙ୍କର କର୍ମହାନି କରେଇ ଦେଇଥାଏ। ଆପଣଙ୍କର ଚାକିରି କରୁଛନ୍ତି, ହଠାତ୍ ଉପରେ ଚାକିରି ପଳେଇବା, ସରକାରୀ ଚାକିରି କରୁଛନ୍ତି, ଡିସମିସ୍ ହେଇଯିବା, କିମ୍ବା ଆପଣଙ୍କର ଚାକିରିରେ ଫଳପ୍ରାପ୍ତି ନ ପାଇବା, ବ୍ୟବସାୟ ଡୁବିଯିବା ଇତ୍ୟାଦି ଆପଣଙ୍କର କେତୁ ମଧ୍ୟ କରେଇ ଦେଇଥାଏ। କେତୁ ଆପଣଙ୍କର ଠିକ୍ 48 ବୟସରେ ଫଳପ୍ରଦ ଦେଇଥାଏ। ଆପଣଙ୍କର 48 ବୟସରେ ଆପଣଙ୍କର ଲାଇଫରେ ଟର୍ଣ୍ଣିଂ ପିରିୟଡ଼ ଆଣି ଦେଇଥାଏ, ଆପଣଙ୍କର ଅବସ୍ଥା ସାଂଘାତିକ ଭାବରେ ଖରାପ କରେଇ ଦେଇଥାଏ। ତେବେ ଜାଣିବେ କେତୁ ଆପଣଙ୍କର ଖରାପ ଫଳ ଦେବାକୁ ଲାଗୁଛି। କେତୁ ଆପଣଙ୍କର ଯଦି ପଡ଼ିଥାଏ, ଆପଣଙ୍କର ନେଗେଟିଭରେ କେତୁ ଥାଏ, ଆପଣଙ୍କର ସ୍କିନ୍ ଡିଜିଜ୍ ହୁଏ, ଦେହ ହାତ କୁଣ୍ଡେଇ ହେବା, ଆପଣଙ୍କର ଚୁଟି ମୁଣ୍ଡରୁ ଉପୁଡ଼ି ଯିବା, କିମ୍ବା ଆପଣଙ୍କର ମୁଣ୍ଡରେ ଘା ହେଇଯିବା, ଆପଣଙ୍କର ଗୋଡ଼ରେ ଘା ହେଇଯିବା, ଆପଣଙ୍କର ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେବା ଇତ୍ୟାଦି ଆପଣଙ୍କର ହୋଇଥାଏ। ବାରମ୍ବାର ଆପଣଙ୍କର ସର୍ପ ସ୍ୱପ୍ନ ଦେଖିବା, ଆପଣଙ୍କର କୁକୁର ଆଘାତ କରିବା, ସାପ ଆଘାତ କରିବା, କିମ୍ବା ଆପଣଙ୍କର ଭୁଲ ମେଡ଼ିକେଟେଡ଼ ହେଇଯିବା, ଆପଣଙ୍କୁ ଡକ୍ଟର ଆପଣଙ୍କୁ ନ ଜାଣିପାରିକି ଆପଣଙ୍କୁ ଭୁଲ ଟ୍ରିଟମେଣ୍ଟ ଆରମ୍ଭ କରିବା ମଧ୍ୟ କେତୁର ନେଗେଟିଭ ପ୍ରଭାବ ମଧ୍ୟ ହୋଇଥାଏ। ତା ଛଡ଼ା କେତୁ ହେଉଛି ଭୁଲଭୁଲେୟା ଗ୍ରହ। କେତୁ ଆପଣଙ୍କର ସବୁବେଳେ ମନଟାକୁ ବିଚଳିତ କରିକି ରଖିବ, ଭୁଲଭୁଲେୟା ଗ୍ରହ ଭଳିଆ ଆପଣଙ୍କୁ ରଖିବ। କେତୁ ସାପ ଭଳିଆ ସର୍ପିଳ ଗତିରେ ଗତି କରେ। ଯେମିତି ଆପଣଙ୍କର ଅଙ୍କା ବଙ୍କା ଗୋଟେ ସ୍ଥାନକୁ ଯିବେ, ସେଇ ସ୍ଥାନକୁ ପହଞ୍ଚିବା ପାଇଁ ଆପଣଙ୍କୁ ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ କେତୁଙ୍କର ଆପଣଙ୍କର ଯେତେବେଳକୁ କୌଣସି ପ୍ରକାର ଆପଣ ଭାବୁଛନ୍ତି ମୋତେ ରୋଗ ହେଇଛି, ଡକ୍ଟର ଡିଟେକ୍ଟ କରିପାରୁନାହାନ୍ତି କି ରୋଗ ହେଇଛି, ଜାଣିବେ କେତୁଙ୍କର ସ୍ଥିତି ଖରାପ ହେଇଯାଇଛି। କିମ୍ବା ଆପଣଙ୍କ ଦେହରେ ରୋଗ ଅଛି, ଡକ୍ଟର ମଧ୍ୟ ଜାଣିପାରିବେନି ଆପଣଙ୍କର କେଉଁ ପ୍ରକାର ରୋଗ ଅଛି, ଠିକ୍ ଲାଷ୍ଟ ମୋମେଣ୍ଟରେ, ଠିକ୍ ଏଣ୍ଡ ପଏଣ୍ଟରେ ଆପଣଙ୍କର ରୋଗଟା ଧରା ପଡ଼ିବ। ସେଇଠି ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କର କେତୁଟା ଖରାପ ସ୍ଥିତିରେ ରହିଛି। ତେବେ କେତୁ ଆଉ ଗୋଟେ କଥା ହେଲା, କେତୁ ଆପଣଙ୍କର କର୍ମକ୍ଷେତ୍ରକୁ ପ୍ରଭାବିତ କରିବା ସହିତ ଦାମ୍ପତ୍ୟ ଜୀବନରେ ପ୍ରଭାବିତ କରେଇ ଦେଇଥାଏ। ସ୍ୱାମୀଙ୍କର ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ଥିବ, ହଠାତ୍ ଉପରେ ପାଟି ତୁଣ୍ଡ ଅଶାନ୍ତି, ଦୁଇ ଜଣଙ୍କ ଭିତରୁ କିଏ ସୁଇସାଇଡ୍ କରିଦେଇଥିବ। ହଠାତ୍ ଉପରେ ସବୁ ଠିକ୍ଠାକ୍ ଚାଲିଥିବ, ଜଣେ ସ୍ପାଉସଙ୍କର ହଠାତ୍ ଉପରେ ଦେହାନ୍ତ ହେଇଯିବ। ତେବେ ଏଇ କ୍ଷେତ୍ରରେ ଆପଣଙ୍କ ଜାଣିବେ ଆପଣଙ୍କର ଜାତକରେ ଆପଣଙ୍କର କେତୁଙ୍କର ସ୍ଥିତି ଖରାପ ଅବସ୍ଥିତ ରହିଛି। ତେବେ ଦର୍ଶକ ବନ୍ଧୁ, କେତୁଙ୍କର ସ୍ଥିତି ଯଦି ଖରାପ ଅବସ୍ଥିତ ରହିଛି, ତେବେ କେତୁଙ୍କୁ କିପରି ଭାବରେ ଆପଣଙ୍କର ସନ୍ତୁଷ୍ଟ କରିପାରିବେ? କେତୁଙ୍କର ଆପଣଙ୍କର ପ୍ରଭାବ ନେଗେଟିଭରେ ରହିଛି, ଆପଣ କେମିତି ପୁରା ତ ନେଗେଟିଭରୁ ମୁଁ କହୁନି ପୁରା ପଜିଟିଭ ଆସିଯିବ ବୋଲି, ନେଗେଟିଭରୁ ଆପଣଙ୍କର ଜିରୋ ଲେବୁଲକୁ କେମିତି ଆସିବେ, ସେଇ ମ୍ୟାଟରରେ ଆସନ୍ତୁ ଆମେ ଡିସ୍କସନ୍ ଏବେ କରିବା। କେତୁ ଯଦି ଆପଣଙ୍କର ଖରାପ ସ୍ଥିତିରେ ରହୁଛି, କେତୁ ଧୂମ୍ରବର୍ଣ୍ଣ କେତୁ ବୋଲିକିରି କୁହନ୍ତି। ତେଣୁ ଆପଣଙ୍କର ସବୁବେଳେ ଆପଣଙ୍କର ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ।
ଗଣେଶଙ୍କର ପୂଜା ଅର୍ଚ୍ଚନା ସବୁଦିନ ଆପଣଙ୍କର କରନ୍ତୁ। 21ଟା ଦୁବପୁତ୍ର, ସରି, ଦୁବ ପତ୍ର ନେଇକି ଆପଣଙ୍କର ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଗଣେଶ ପୂଜା ଦିନ ବହୁତ ଭଲ ଭାବରେ ଆପଣଙ୍କର ଧାର୍ମିକ ମନୋଭାବ ନେଇକି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର କେତୁଙ୍କର ଯେତିକି ନେଗେଟିଭ ପ୍ରଭାବ ଥିବ, ତାହା ଦୂରୀଭୂତ ହେଇଯିବ। ଆଉ ଗୋଟେ ମିଳେ ଆପଣଙ୍କର କଷଟି ପଥର, ବଣିଆ ଦୋକାନରେ ଇଜିଲି ଆଭେଲେବୁଲ୍ ହେଇଥାଏ କଷଟି ପଥର, ଯେଉଁଥିରେ କି ସୁନା ଘଷା ହୁଏ। ସେ କଷଟି ପଥରର ଆପଣ ଲକେଟ୍ ହଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଯଦି ତାବିଜ ଭଳିଆ ହଉ, ଲକେଟ୍ ଭଳିଆ ହଉ, ମୁଦି ହଉ, ଆପଣଙ୍କର ସେଇଥିରେ ବନେଇକି ଆପଣଙ୍କର ପିନ୍ଧିପାରିବେ। କେତୁରେ ଆପଣଙ୍କର ୟୁଜ୍ କରିଥିବା ପୁରୁଣା ଆପଣଙ୍କର ଚପଲ, ଯେଉଁଟାକି ଆପଣଙ୍କର ଚମଡ଼ା ଚପଲ ହେଇଥିବ, କିମ୍ବା ୟୁଜ୍ କରୁଥିବା ଆପଣଙ୍କର କମ୍ବଳକୁ ନେଇକି ଆପଣଙ୍କର ଦାନ ମଧ୍ୟ ଦିଅନ୍ତୁ। ଆପଣଙ୍କର ଦାନ ଏଇଟା ଆପଣ ଯେବେ ଦେବେ, ଚତୁର୍ଦ୍ଦଶୀ ତିଥି ଦେଖିକି ଦେବେ, ଯେଉଁଟାକି ଆପଣଙ୍କର କେତୁଙ୍କର ନେଗେଟିଭ ପ୍ରଭାବ ଦୂରୀଭୂତ ହେଇଯିବ। ହାତ କିଛି ପଇସା ଆପଣ ରଖିବେ, ଆପଣଙ୍କର ଗୋଟେ ଜାଗାରେ କିଛି ପଇସା ଆପଣ କଲେକ୍ଟ କରି ରଖିବେ। ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯାହା କିଛି ଆପଣ କଲେକ୍ଟ କରି ରଖୁଛନ୍ତି, କଏନ୍ ଆପଣ କଲେକ୍ଟ କରିକି ରଖିବେ। ଗୋଟେ ମୁଠା କଏନ୍ ନେଇକି ଆପଣଙ୍କର ପାଣିରେ, ସମୁଦ୍ର ପାଣିରେ ଆପଣଙ୍କର ଭସେଇ ଦିଅନ୍ତୁ। କିଛି ଗଣିବା ଦରକାର ନାହିଁ କେତେ ପଇସା ଆପଣ ଭସେଇଲେ। ଆପଣଙ୍କର ଠିକ୍ ହାତରେ ଯେତିକି ଗୋଟେ ମୁଠା ଆପଣଙ୍କର ହେଉଛି, ସେତିକି ନେଇକି ଆପଣଙ୍କର ପାଣିରେ ଭସେଇ ଦିଅନ୍ତୁ। ତେବେ ଦେଖିବେ, କେତୁଙ୍କର ନେଗେଟିଭ ପ୍ରଭାବରେ ଆପଣଙ୍କର ଯେଉଁ କର୍ମହାନି ଯୋଗଟା ଯେଉଁ ରହିଥାଏ, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିବ। ନିଜର ୟୁଜ୍ କରୁଥିବା ଚପଲ, ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି, ୟୁଜ୍ କରୁଥିବା ଡ୍ରେସ୍ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କେତୁ ଆପଣଙ୍କର ନେଗେଟିଭରେ ପଡ଼ିଛି କିମ୍ବା ଆପଣଙ୍କର ଜାଣିପାରୁଛନ୍ତି କେତୁ ଆପଣଙ୍କର କିଛି ନେଗେଟିଭ ଫଳ ଦେଉଛି, ନିଜର ୟୁଜ୍ କରିଥିବା ଜୋତା, ଚପଲ କିମ୍ବା ଆପଣଙ୍କର ଡ୍ରେସ୍ ଇତ୍ୟାଦି ଅନ୍ୟ କାହା ସହିତ ସେୟାର କରନ୍ତୁନି। ଦାନ କରିଦିଅନ୍ତୁ ପଛେ, ସେୟାର କରନ୍ତୁନି। ସେଇଟା ଆପଣଙ୍କର ନେଗେଟିଭ ପ୍ରଭାବ ଦେଇଥାଏ। ଅନ୍ୟ କାହାର କାନଫୁଲକୁ ନିଜେ ୟୁଜ୍ କରନ୍ତୁ ନାହିଁ। ପ୍ରାୟତଃ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ମୁଁ ଏଇ କଥା କହୁଛି। ଅନ୍ୟ କାହାର ୟୁଜ୍ କରିଥିବା କାନଫୁଲ, ୟୁଜ୍ କରିଥିବା ଆପଣଙ୍କର ପର୍ସ ଟୋଟାଲି ୟୁଜ୍ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର କେତୁଙ୍କର ପ୍ରଭାବ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଆପଣଙ୍କର କେତୁଙ୍କର ଗ୍ରହର ସ୍ଥିତି ଆପଣଙ୍କର ଖରାପ ଥିଲେ ଆପଣଙ୍କର କିପରି ଭାବରେ ଆପଣଙ୍କର ନେଗେଟିଭ ପ୍ରଭାବ ଦେଇଥାଏ ଏବଂ ତାର ପ୍ରତିକାର କ'ଣ। ତେବେ ଦର୍ଶକ ବନ୍ଧୁ, ଆମର ସହିତ ଜଡ଼ିତ ରୁହନ୍ତୁ ଏଇଭଳି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ, ଯେଉଁଟାକି ଆପଣ ମଧ୍ୟ ଜାତକ ନାହିଁ ଆପଣ ଜାଣିପାରିବେ ଆପଣଙ୍କର ଲାଇଫରେ କ'ଣ ହେଉଛି ଏବଂ ତାର କିପରି ଛୋଟ ଛୋଟ ପ୍ରତିକାର କରିପାରିବେ। ଆମର ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ। ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ, ଆମର ପ୍ରୋଗ୍ରାମକୁ ମଧ୍ୟ ଲାଇକ୍ କରନ୍ତୁ। ଆପଣଙ୍କର କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଦିଅନ୍ତୁ ଆପଣଙ୍କର କ'ଣ ଦରକାର, କେଉଁ ପ୍ରକାର ଭିଡ଼ିଓ ଆପଣ ଚାହୁଁଛନ୍ତି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ କଥାରେ। ରହୁଛି, ନମସ୍କାର।